ଜୟ ଜଗନ୍ନାଥ। Welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ଜହ୍ନି ଚିଙ୍ଗୁଡ଼ି ଶୁଖୁଆ କରି। ଆସନ୍ତୁ ଏବେ ଜହ୍ନି ଭାଜିବା। ମୁଁ 2ଟା ଜହ୍ନି, ଗୋଟେ ଆଳୁ ଛୋଟ ଛୋଟ ପିସ୍ କରି କାଟି ରଖିଛି। ଏବେ ଏବେ ଆମେ 3ରୁ 4 ମିନିଟ୍ ଜହ୍ନି ଭାଜିଦେବା। ଜହ୍ନି ଭାଜିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ଜହ୍ନି ଭାଜିବେ। ଏବେ ଆସନ୍ତୁ ମସଲା ରେଡ଼ି କରିବା। ମୁଁ ଗୋଟେ ପିଆଜ କାଟି ରଖିଛି। 8-10 ପାଖୁଡ଼ା ରସୁଣ ରଖିଛି। ମୁଁ ଜିରା, ସୋରିଷ ଗୋଟେ ସ୍ପୁନ୍ ନେଇଛି, ପକାଇଦେବା। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ସୋରିଷ ଜିରା ମିଶାଇକିରି ମସଲାରେ ପକାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମସଲାଟି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆସନ୍ତୁ ଜହ୍ନିଟି ଭାଜି ହେଇଗଲାଣି, ଏବେ ବାହାର କରିଦେବା। ଏବେ ଆସନ୍ତୁ ଶୁଖୁଆ ଭାଜିବା। ମୁଁ ଭଲ ଭାବରେ ଧୋଇକି ରଖିଛି, ଏବେ ଭାଜିଦେବା। ଏବେ ଶୁଖୁଆଟି ହେଇଗଲାଣି, ବାହାର କରିଦେବା ପ୍ଲେଟ୍କୁ। ଏବେ ଆମେ ମସଲା କଷିବା। ମୁଁ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ରଖିଥିଲି, ପକାଇଦେବା। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ରଖିଥିଲି, ପକାଇଦେବା। ମିଡ଼ିୟମ୍ ସାଇଜ୍ ଟମାଟର ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଲୁଣି ଅଂଶ ରହେ। ଆପଣମାନେ ଯେତେବେଳେ ବନେଇବେ, ସବଜିରେ ଦେଖିକିରି ଲୁଣ ପକାଇବେ। ଏବେ ଆସନ୍ତୁ ଜହ୍ନି ପକାଇବା। ଶୁଖୁଆ ପକାଇଦେବା। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଏବେ ଜହ୍ନି ଶୁଖୁଆ ତରକାରୀ ହେଇଗଲାଣି। ଧନିଆ ପତ୍ର ପକାଇଦେବା। ଗ୍ୟାସଟି ବନ୍ଦ କରିଦେବା। ଏବେ ଆମର ବନିଗଲା ଜହ୍ନି ଚିଙ୍ଗୁଡ଼ି ଶୁଖୁଆ କରି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.